Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri vlog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକିରି ଅଲରେଡି ଜାନି ସାରିଲେନ, ଆମ ଘରକେ ଆମର ବାବୁ ଆଇଛେ। ତ ଫ୍ରେଣ୍ଡସ୍, ବାବୁ ଆମର ଆଇଛେ ଆଉ ସକାଳର ସବୁ କାମ ବର ସଲାନ। ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରବାର୍ ତାଲି, ରାନ୍ଧମି। ଆଉ ହେନ୍ତି ନ ଆଜକା ଦିନଟା ଯାଉଛେ। ଆଉ ବାବୁ ଆମର ସେ ସାଇଡ୍‌ରେ ଖେଲୁଛେ। ଖେଲ ବେଟା ଖେଲ, ତୁ ଖେଲଲେ ବି ଚଲବା। ବାବୁ ଆମର ଖେଲୁଛେ ଫ୍ରେଣ୍ଡସ୍, ଆଉ ତାର ଜର ଟିକେ ନାଇଁ ଛାଡ଼ବାର୍ ତାଲି, ତ ସେଥିର୍ଲାଗି ଆପଣମାନେ ତ ସମସ୍ତେ ଦେଖିଛନ୍, ଆମେ ହସ୍ପିଟାଲନୁ ଦେଖାଲୁ ଆଉ ଅଫିସନୁ କିନି ବହୁତ ପୁରା ରିକ୍ୱେଷ୍ଟ କଲୁ, କୁହାକୁହି କରବାର୍ ନୁ ହିଁ ବାବୁକେ ଫେନ୍ ଯା ବୋଲିକିରି କହିଲେ। ତ ବାବୁ ଆମର ଆଇଛେ। ବାବୁ ଏଟା ଟିକେ ଦେଖିନେମା ଅଫିସ ଟିକେ ହେଲେ କହିନି।
ହାଏ ଫ୍ରେଣ୍ଡ, ନମସ୍କାର। କେନ୍ତା ହେଇଛନ୍ ଆପଣମାନେ ସମସ୍ତେ?
ସମସ୍ତେ ତ ଭଲ ହେଇଛନ୍। ଆଉ ଏଟା ଟିକେ କଥା ବୁଆ। ତ ଫ୍ରେଣ୍ଡସ୍, ବାବୁକେ କିନି ଆମେ ବହୁତ କୁହାକୁହି କଲୁ ବେଲକି କିନି ହଷ୍ଟେଲନୁ ନିଅସ୍ ନେ ବୋଲିକିରି କହିଲେ, ତ ଆନିକରି ଆଇଛୁ, ଆମେ ଆଇଛୁ। ଆଉ ସେଥିର୍ଲାଗି ମନ ଟିକେ ଭଲ ଲାଗୁଛେ। ବାବୁ ଟିକେ ବାକି ଜର ଛାଡ଼ିଛେ, କେନ୍ତା କେନ୍ତା ହେବା କାଣା ଯେ ଟ୍ୟାବଲେଟ୍ ପତ୍ର ସବୁ ଆଣିଛୁ। ଆଉ ବାବୁ କିନି ଆମର ମେଡିସିନ ଟିକେ ନାଇଁ ଖାଇବାର୍, ନିଜେ ଖାଇ ନାଇଁ ଆନବାର୍ ତାଲି, ଛୋଟ ହେଇଛେ ତ ଫ୍ରେଣ୍ଡ, ସେଥିର୍ଲାଗି ନାଇଁ ଖାଏ। ତ ସେଥିର୍ଲାଗି ଖାନା ପିନା ସେ ଭଲସେ ବି ନାଇଁ କରବାର୍ ଆଉ ଟ୍ୟାବଲେଟ୍ ପତ୍ର ବି ନାଇଁ ଖାଇବାର୍। ତ ସେଥିର୍ଲାଗି ଆମେ କହିକିରି ଆଣିଛୁ 2 ଦିନ ରଖମୁ ବୋଲି। ଆଉ ଆପଣମାନେ ସମସ୍ତେ ମୋର୍ ଫେସ୍ ନୁ ବି ଜାନି ପାଉଥିବେ ମୁଇଁ ଆଜକା କେତେ ଖୁସ୍ ଅଛେ ଯେ ମୋର୍ ସୁନା, ମୋର୍ ଗେହ୍ଲି, ମୋର୍ ଧନ ଆଜକା ଆଇଛେ। ବାବୁ ବେଟା, ଆ ଟିକେ କଥା ହେମା ଫେସ୍ ମାକ ସାଙ୍ଗେ ଆ, ତୋତେ ପଚରଉଥିଲି ସମସ୍ତେ। ଆଉ ଫ୍ରେଣ୍ଡସ୍, ମତେ କିନି ଟିକେ ଥଣ୍ଡା ବି ହେଇଯାଇଛେ ବାବୁନିକେ ଯିବାର ଆସବାର କରିକିରି। ଆଉ ସେଦିନ ଆମେ ଯାଇଥିଲୁ କିନି ଫ୍ରେଣ୍ଡସ୍, ବହୁତ ପୁରା ବର୍ଷା ହେଲା, ତ ଆମେ ଭିଜି ଭିଜି ଯାଇଛୁଁ, ଭିଜି ଭିଜି ଯାଇଛୁଁ। ତ ସେଥିର୍ଲାଗି ମତେ ଟିକେ ଜର ବି ହେଇଗଲା କାଲକା। ବାକି ମୁଇଁ ଟ୍ୟାବଲେଟ୍ ପତ୍ର ଖାଇକି ମତେ ଭଲ ଲାଗୁଛେ। ବାବୁ ଆଜକା ଆଇଛେ ତ ସେଥିର୍ଲାଗି ଭଲ ଲାଗୁଛେ ମତେ। ବାବୁ ବେଟା, ଆ ଟିକେ ଆ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଆମର ଆସିଗଲା। ତ ବାବୁ ବେଟା, ତମ ହଷ୍ଟେଲ କାଣା ଖାଇବା ଦେସନ୍ କହି ତ ବେଟା ଫ୍ରେଣ୍ଡସ୍ ମାନଙ୍କୁ।
ଆମ ହଷ୍ଟେଲ ନ ସକାଲୁ ଗୁରସ୍ ପାଉରୁଟି ଦେସନ୍, ଆରୁ ଗୁରସ୍ ମେରିଗୋଲ୍ଡ ଦେସନ୍, ଆରୁ ଚୁଡ଼ା କଦଳୀ ଦେସନ୍, ବେଲ ବେଲି ଦେସନ୍, ଆରୁ ଚାଟ୍ ବି ଦେସନ୍ ବେଲ ବେଲି।
ଆଉ ଇଟଲି?
ହଁ, ଇଟଲି ସକାଳ ବେଲି ଦେସନ୍। ଆରୁ ଚକା ପିଠା, କଦେଲ, ସିଙ୍ଗଡ଼ା ସବୁ ଏଟା 10 ବଜେ ଦେସନ୍।
ହଁ, ଆଉ ବେଲାକେ ଭାତ ତୁନ୍ ଦେସନ୍ ପିଲା କେନ୍ ଖାଇବା କି?
ହଁ।
ଆଉ ପନିର ଦେସନ୍, ମାଂସ ଦେସନ୍, ଅଣ୍ଡା ବି ଦେସନ୍ ନା ବେଟା?
ହଁ।
ଖାଇବା ପିଇବା ସବୁ ସୁବିଧା ନା ବେଟା?
ହଁ।
ଆଉ ରହିବାଟା ବି ସବୁ ସୁବିଧା, ପଢ଼ା ଲେଖା ବି ବଢ଼ିଆ ପଢ଼ାସନ୍ ନା ବାବୁ?
ମାଖନ ତରକାରୀ ବି ଦେସନ୍, ରାତିକା ଦେସନ୍, ବେଲ ବେଲି ଦେସନ୍, ଆଚାର ଦେସନ୍।
ଆଚାର ବି ଦେସନ୍ ନା ବେଟା? ତ ଫ୍ରେଣ୍ଡସ୍, ଖାନା ପିନା କିନି ସବୁ ସୁବିଧା ହେ, ଆଉ ବହୁତ ଭଲ ଜାଗାଟେ ବି ହେ। ବାବୁ ଆମର ଇଚ୍ଛା ବି କରସି ନା ବେଟା ରହିବାର୍ ଲାଗି।
ହଁ।
ତୁଇ ଖୁସ୍ ଅଛୁ ବେଟା ରହିବାର୍ ଲାଗି ହଷ୍ଟେଲ?
ହଁ।
ହଁ। ଆଉ କେନ୍ତା ପଢ଼ାସନ୍ ଟିଚର ମାନେ ବି ଲୋ?
ଭଲ ପଢ଼ାସନ୍।
ତ ଫ୍ରେଣ୍ଡସ୍, ବାବୁ କିନି ଆମର 2 ଦିନ 4 ଦିନ ରହିବା ଆମେ କହିକି ଯାଇଛୁଁ। ଆଉ ବାବୁ ଆମର ଟିକେ ଟ୍ୟାବଲେଟ୍ ପତ୍ର ନାଇଁ ଖାଇଲା ନା ବେଟା?
ହଁ।
ସେଥିର୍ ଲାଗି। ଆନି ଭଲ ଲାଗୁଛି ବେଟା ତତେ?
ହଁ।
ହଁ, ଆଜକା ତ ଭଲ ଲାଗୁଛି ବୋଲି କହୁଛି, ବାକି କେନ୍ତା କେନ୍ତା ହେବା ଯେ, ନହେଲେ ଆମେ ଟିକେ ଇନୁ ଦେଖେଇ ନେମୁ ଫେନ୍ ପାରିବି ବୋଲି ଭାବୁଛୁ ମିଲ। ଆଉ ବାବୁ ଆମର ଇହାନି ଖାନା ପିନା କରି ସାରିଲା, ଟ୍ୟାବଲେଟ୍ ପତ୍ର ଖାଇଲା, ଆଉ ଇହାନି ଟିକେ ଖେଲବା ନା ବେଟା?
ହଁ।
ତ ବାବୁ ଆମର ସବୁ ଭଲ ନା ବେଟା? ତୁଇ ଖୁସ୍ ଅଛୁ ନା ବେଟା? ଦୁଃଖ ମନା ଅଛି ବେଟା ମତେ ହଷ୍ଟେଲ ନେଇଛନ୍ ବୋଲିକିରି? ତତେ ଭଲ ଲାଗୁଛି ନା ବେଟା ହଷ୍ଟେଲ ନୁ? ତୋର ସାଙ୍ଗ ମାନେ କେତେ ମଜା କରସନ୍ ନା ବେଟା?
ହଁ।
ନୂଆ ନୂଆ ସାଙ୍ଗମାନେ କେତେ ହେଇଛନ୍ ନା ବେଟା ବାବୁର?
ହଁ।
ତ ଚାଲୁନ୍ ଫ୍ରେଣ୍ଡସ୍, ବାବୁ ଆମର ଖେଲବା, ଆଉ ମୁଇଁ ମୋର ବି କାମ ଧାମ ସବୁ କରିନେସି, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ହଉଛି ଡାଲି, ଦେଖୁନ୍, ମୁଗ ଦାଲ ରହିছে আমি ଆଜକା ଡାଲି ଫ୍ରାଏ। ତାର ସାଙ୍ଗେ ଅଛି, ଏଇଟା ଆମେ ଚିପକିକିରି ଖାମୁ ନା ବେଟା, ଆଲୁ, ବରି, ଧନିଆ ପତର, ଲେମ୍ବୁ, କଞ୍ଚା ଲଙ୍କା କିରିକିନି ଆମେ ଫ୍ରେଣ୍ଡସ୍ ଆମେ ଚିପକିକି ଖାମୁ। ଏଥିରେ ମୁଇଁ ୱେଲ୍ ଲେସୁନ୍ ଦେମି, ଆମେ ଚିପକିକି ଖାମୁ ଦୁହି ମା ପୁଅ। ତାର ସାଙ୍ଗେ ଅଛି ଆମର ଲିଆ ବଡ଼ି, ବାବୁ ଆମର ସେଟା ଖାଇସାରିଲାନ। ଆଉ ଏଇ ସାଇଡ଼୍ରେ ଅଛି ଆମର ଚିପ୍ସ। ଦେଖୁନ୍, ବାବୁ ଆମର ଖାଇ ସାରିଲାନ ଗୋଟେ ଗୋଟେ ଜୋରେ ନେଇ ନେଇ। ଆଲୁ ଆରୁ କକରୋ କି ମିରା ଚିପ୍ସ ବନେଇଥିଲି। ଆଉ ତାର ସାଇଡ଼୍ରେ କାଣା ଅଛି ଦେଖମା ଚାଲୁନ୍। ଏଇଟା ହଉଛି ଆମର ଛତି ତରକାରୀ। ଦେଖୁନ୍, ୱାଓ, ବହୁତ ସୁନ୍ଦର ଲାଗୁଛି। ଦେଖୁନ୍, ଜହ୍ନି ଦେଇଛି ଆମେ ଏଥିରେ, ଜହ୍ନି ଆଉ ଛତିକି ମିଶେଇକରି। ଏଥିରେ ଗୋଟେ ଫୁଟୁଛି ଆମର ଘରେ, ଆମ ଖୋଲାନୁ ତ ଆଣିଥିଲି ଆଜ୍ଞା, ତ ସେଥିର୍ଲାଗି ଜହ୍ନି ଗୋଟେ ମିଶେଇ ନେଇଛେ, ଟିକେ କମ୍ ହେଲା ବାଗିର୍ ଲାଗଲା ମତେ ଯେ। ଆଉ ଛତି ଆଉ ଜହ୍ନି ଆଳୁକେ ଦେଖୁନ୍ ତରକାରୀ ବନେଇଛେ। ତ ଏଇଟା ଅଛି ଆଜିର ଖାନା। ତ ଚାଲୁନ୍ ଫିର୍ ଆମେ ଖାଇ ଖୁଆ ନେମା, ତାପରେ ବାବୁ ଆମର ପାଇଁ ସିରପ ପିଇବା ନା ବେଟା ବାବୁ?
ଆଉ ଏଇଟା କିନି ଫ୍ରେଣ୍ଡସ୍, ମୁଇଁ ବରା ବନାମି ସନ୍ଧ୍ୟା ବେଲି, ଉପର ବେଲି ବାବୁ ଖାଇବା ଯା ତ ବେଟା। ଭଲ ଲାଗୁଛି ବେଟା ତତେ ଟିକେ ହାନି? ଭଲ ଲାଗଲା ନା?
ହଁ।
ଆଉ ଦେଖୁନ୍ ମୋର୍ ସୁନା ପୁ ତ ଖାଇ ନେବୁ ଚା ବେଟା। ଭଲ ଅଛି ବେଟା ଚିର୍? ଦେଖି ଆଉ ଟିକେ ଦେଖିନେ ତ ଟିକେ। ଯେ ମୋର୍ ଗେହ୍ଲେଇ, ମୋର୍ ଧନା ଟିକେ ଦେଖିନେବୁ ନା ଦିଶବା। ଯେ ମୋର୍ ସୁନା ପୁ। ତ ଫ୍ରେଣ୍ଡସ୍, ଚାଲୁ ଆମେ ଖାଇ ନେସୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର୍ ଘରକେ ଇଟା କାଣା ଆଇଛନ୍ ଯେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଇଟା କିନି ହନୁମାନ ମାନେ ଇଟା ସବୁ କିନି ଗୁଟେ ଦଲ୍ ପୁରା 50-60ଟା ହେବେ ହନୁମାନ। ଇଟା ଆମର୍ ଇନକେ ପଲେଇ ଆସିଛନ୍ ଆମର୍ ଗାଁକେ, ଆମର୍ ପରାକେ କହିପାରବେ ଆପଣମାନେ ସମସ୍ତେ। ଆମର୍ ପରାରେ ପୁରା ହନୁମାନ ନା କହୁନ ଯାହା କହିଛନ୍ ଯେ। ଆଜକା ଆମେ ରନ୍ଧା ବଢ଼ା ଖାନା ପିନା କରିସାରିଲୁଁ। ଆଉ ବର୍ଷା ବି ଟିକେ ଇହାନି ହଉଛେ, ତ ସବୁ ହନୁମାନ ଆସିକିରି ଗାଁ ଭିତରେ ହାଜର। ଆପଣମାନେ ଦେଖିପାରୁଥିବେ ଆମର୍ ଘରକେ ବିଲ ଏଇଟା ହନୁମାନ ମାନେ। ମୁଇଁ ବାରିଆଡ଼େ କାଣା ଏଇଟା ଖୁବୁଡ଼ୁ ଖାଡ଼ୁଡ଼ୁ ଶୁଭୁଛେ ବୋଲି ଆସିଲି ବେଲକେ ବାରିଆଡ଼ୁ ଦେଖିଲା ବେଲକେ ଉପରେ ସବୁ ହନୁମାନ। ଦେଖୁନ୍, ଏଇଟା ଗୋଟେ ଉପରେ ଅଛି। ଏଇଟା ମୁଇଁ ଦେଖିନେଲି ତ ମତେ ଡର ଲାଗଲା, ମୁଇଁ ସାଙ୍ଗେ ସାଙ୍ଗେ ଟାୟାର ଦେଇନେଲି। ଆଉ ଟିକେ ସାହସ କରିକି ଫେର୍ ଏଇଟା ଉପରକେ ଆଇସଛେଁ, ଗଲିନ କି କେନ୍ତା ବୋଲିକିରି। ବାକି ଦେଖୁନ୍, ଦେଖୁନ୍ କେନ୍ତା ବସିଛନ୍ ଯେ। ଏଇଟା ତ କମ୍ ଅଛନ୍, ଇ ଉପରେ ଏଇଟା ଦେଖୁନ୍, ଦେଖୁନ୍, ମୁଇଁ ଦେଖିକରି ପୁରା ଘବରେଇ ଗଲି, ପଲେଇ ଆସିଲି ସାଙ୍ଗେ ସାଙ୍ଗେ। ଆଉ ଏଇଟା ମୋର୍ ବଡ଼ ବାପା ଘର ଉପରକେ ମୁଇଁ ଫେର୍ ଆଇସଛେଁ। ଦେଖୁନ୍, ବଡ଼ ବାପା ଘର ଉପରେ ଏଇଟା କାଣା କାଣା କରିନେଲିନ ଯେ ସବୁ କିନି ଇସ୍ ତିସ୍ କରିନେଲିନ। ଫୁଲ୍ ଗଛ ମାନେ ଯାହା ବି ଥିଲା, ମହାପ୍ରଭୁ ଗଛ ମାନେ ସମସ୍ତଙ୍କର ଉପରକେ ଯାଇକିରି ପୁରା 50-60 ପଟ ପାଖାପାଖି କିନି ହନୁମାନ ମାନେ ଆଇଥିଲେ। ଆଉ ଆମର୍ ପରା କିନି ସମସ୍ତଙ୍କର ଉପରକେ ଯାଇକିରି ଯେତେ ବି ସାମାନ ପତ୍ର ଯାହାର ଉପରେ ଥିଲା ସବୁକେ ଇସ୍ ତିସ୍ କରିନେଇଛନ୍। ବେଶୀ କରି ତ ଆମର୍ ଉପରେ ସବୁ ହନୁମାନ ଠୁଲ୍। ଆଉ ମୁଇଁ ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାଣା ସବୁ ଇଟା ଆସିଗଲେନ ଉପରକେ ବୋଲିକିରି। ଦେଖୁନ୍ କେନ୍ତା କରିନେଇଛନ୍ ଯେ।
ବାବୁ, ସବୁ ସାମାନ ଅଛି? ସାମାନ ଅଛି ବେଟା? ତୋର ବହି ନେଇଛି ନା ବେଟା? ଏଥିରେ ସବୁ ଅଛି, ଥାଏ ଥାଏ ଦେଖିନି। ଦେଖ, ଇ ବା ସାପ। ଆପେ ଦେଖିନି ଫ୍ରେଣ୍ଡ, ଆପେ ଦେଖିନି ସାପ ଟିକେ। ଦେଖୁନ୍ ଫ୍ରେଣ୍ଡସ୍, ଆମ ବାବୁ ସାପ ରଖିଛି ନା ବେଟା? ଏ ସବୁ ଥାପେ ଥାପେ ରଖିନେଇଛେ ନା ବେଟା? ବାବୁ ଆମର ଯେତେ ସାମାନ ରଖିଥିଲା କିନି, ତାର ଖେଲବାରଟା ସବୁ ସାମାନ ଏଥିରେ ମୁଇଁ ଭରିକି ରଖିନେଇଛେ ମୋର୍ ସୁନା ପୁଅଟା ନା ଗେଲି। ଆଉ ଯେନ୍ ଦିନ ରଖଲି କିନି ଫ୍ରେଣ୍ଡ, ସେଦିନ ନା କହୁନ କାଣା ଗୋଟେ ଦେଖି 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 କାନ୍ଦି ଦେଖି ବେଟା ମୁଇଁ ଏଇଟା। ହଁ, ଦେଖୁନ୍, ଆଉ ଇଆଡ଼କେ ମୁହଁ କରନ ଦେଖେଇନି। ଦେଖୁନ୍, ବାବୁ ଆମର ରଖିଛେ ଏମିତି ଏଇଟା ସବୁ ପୁଟଲି ବନେଇକି ରଖିଥିଲା। ମୁଇଁ ଦେଖିକି ଯେତେ କାନ୍ଦିଛେ ଯେ ପୁରା କହୁନାନ। ଏଇଟାକେ ଗଲିଆ ସବୁ ସଫା କଲି ବେଟା। ବେଲେ କାଣା ଗା ଏଇଟା କାଗଜରେ ଅଛି ବୋଲକେ। ଏଇଟା କିନି ଫ୍ରେଣ୍ଡ, ଆମ ବାବୁ ଡଁରିଆରେ ପିନ୍ଧିଥିଲା। ତ ବାବୁ ଆମର କେତେ ଯତ୍ନ ରଖିଛେ ଦେଖ। ଏଇଟା ଆମେ ଫେର୍ ଗୋଟେ ଡଁରିଆ କର୍ମି, ପିନ୍ଧବା ନା ବେଟା ଆମର ବାବୁ। ଦେଖ, ଆମେ ବୁଲେର ଯାଇଥିଲୁ, ତ ବୁଲେର ବାବା ଏଇଟା ଆମ ବାବୁକେ ଦେଇଥିଲେ। ବାବୁ ଆମର ରଖିଛି ନା ବେଟା। ଆଉ ଗୋଟେ ଡଁରିଆ ଆଣିଲେ ବାବୁକେ ଆମର ପିନ୍ଧେଇ ଦେମି ନା ବେଟା। ତ ସବୁ ଦେଖିଲୁ, କେନ୍ତା ଲାଗଲା ବେଲ ବେଟା? ସବୁ ସାମାନ ଏଟା ମାନେ କାଣା ବେଟା, ଦେଖୁନ୍ ତ। ଦେଖମା ବେଟା। ନାଇଁ, ଏଟା କାଣା ଦେଖମା? ବ୍ରେସଲେଟ୍। ତୁଇ ତୋତେ ଭଲ ଲାଗଲା ନା ବେଟା ଆଜକା? ଏ ଦେଖା ତ, ଦେଖେଇ ଦିଆ ଟିକେ ଇଆ ଟିକେ ମୁହଁ ଟିକେ ଦେଖେଇ ମା କାଣା ଟିକେ। ଏ ବାବୁ ଆମର କେନ୍ତା ଦେଇছে ଦେଖ ଫ୍ରେଣ୍ଡସ୍। ଦେଖୁନ୍, ଆମର ରୁମ୍ରେ କେନ୍ତା ଲୁଚି ଲଗା ହେଇଛି। ଆମର ବାବୁ ସରପ୍ରାଇଜ ନା ବେଟା? ସରପ୍ରାଇଜ ହେଇଗଲା ଦେଖିନିକି ଏଟାକେ ନା ବେଟା? ଆଉ ଦେଖୁନ୍ କେନ୍ତା। ଆଉ ସେଇଠି ଆମର ହୋମ୍ ଥିଏଟର ଅଛି। ବଜେଇଲେ ଦେଖିପାରିବା ଫ୍ରେଣ୍ଡ ମାନେ କେନ୍ତା ଦେଖୁନ୍।
ଭଲ ଲାଗିଲା ଦିଶୁଛି। ଏଇଟା ହଉଛି ଆମର ହୋମ୍ ଥିଏଟର ଅଛି। ଆଉ ଦେଖୁନ୍ ମୋର୍ ସୁନା ପୁଅ। ଏଇଟା ଆମର ବାବୁ ଦେଖିଲା, ତୁଇ ଆଇଲୁ କାଁ ବୋଇଲୁ ପୁରା ଦେଖିଲୁ ଆରୁ? ହଁ, ଏ କହ। ଶୁ ଶୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ଦୁଇ ମା ପୁଅ ଟିକେ ପାଇଁ ରେଷ୍ଟ ନେସୁଁ ନା ବେଟା, ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛୁଁ।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ, ମୋର୍ ପାଖେ ମୋର୍ ସାଙ୍ଗେ ମୋର୍ ସୁନା, ମୋର୍ ଗେହ୍ଲେଇ, ମୋର୍ ଜୀବନ, ମୋର୍ ଧନ ଅଛେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଇଁ କେତେ ଖୁସ୍ ହଉଛେ ଯେ ମୋର୍ ସୁନାକେ ମୋର୍ ପାଖେ ରଖିକରି। ଆଉ ଇହାନି କିନି ଫ୍ରେଣ୍ଡସ୍, ଲୁଚି ଜଲୁଥିଲା, ବଲ୍ ନାଇଁ ଜଲିଥାଇ, ତ ସେଥିର୍ଲାଗି କ୍ଲିୟର କ୍ଲିୟର ଟିକେ ନାଇଁ ଦିଶବାର୍। ବାକି ମୁଇଁ ଭାବଲି କି ଇ ଭିଡ଼ିଓଟା ମୁଇଁ କ୍ୟାପଚର୍ କରିକି ରଖିନେସି ବୋଲି, କାହିଁକିନା ଫ୍ରେଣ୍ଡସ୍, ଇ ପଲ୍, ଇ ମୁହୂର୍ତ୍ତ, ଇ ଟାଇମ୍ ହଉଛେ ମୋର୍ ଲାଗି ବହୁତ ବଡ଼୍ ଟାଇମ୍ ଏ। ଆଉ ଇ ଜିନିଷଟାକେ ଏନ୍ତା ମୁଇଁ ମୋର୍ ସୁନାକେ ମୋର୍ ପାଖେ ରଖିଥିଲି ଭଲିଆ ଲାଗିକିରି ମୁଇଁ ବହୁତ ପୁରା ଖୁସି। ଇ ଟାଇମ୍ କେଭେ ଆସ୍ବା, ମୋର୍ ସୁନା, ମୋର୍ ଗେହ୍ଲେଇ ମୋର୍ ପାସ୍କେ ଫେନ୍ କେଭେ ଆସ୍ବା ବୋଲିକିରି। ଏନ୍ତା ଦୁଇପହରିଆ ଟାଇମ୍ ଫ୍ରେଣ୍ଡସ୍, ମତେ ବହୁତ ଖରାପ ଲାଗ୍ସି। ଇ ଟାଇମ୍ଟା ମୋର୍ କେତେ ମୁସ୍କିଲରେ ଯାଏସି, ଆପଣମାନେ ସମସ୍ତେ ବିଶ୍ୱାସ ବି ନାଇଁ କରିପାରନ୍ କହେଲେ। ଆଉ ଦେଖୁନ୍ ମୋର୍ ଗେହ୍ଲେଇ କେନ୍ତା ମା'ର୍ ପାଖେ ଅଛି ଯେ। ଆଉ କଥାରେ ଅଛି, ମା ଯାଇ ଛୁଆମାନେ ବି ତାହିଁ। ମା'ର୍ କୁଲେ ଥିଲେ ସବୁ ଦୁଃଖ କଷ୍ଟ ଭୁଲି ଯାଇ ହେସି। ଆଉ ହେନ୍ତା ମୋର୍ ସୁନା ଲାଗି ମୁଇଁ ଅଛେଁ ଆଉ ମୋର୍ ଲାଗି ମୋର୍ ସୁନା ଅଛି। ତ ଦେଖୁନ୍ ତ ମୋର୍ ଗେହ୍ଲେଇ କେତେ ଖୁସ୍ ହଉଛେ ଯେ ମୋର୍ ସାଙ୍ଗେ ରହିକରି। ଆଉ ଏନ୍ତିକିରି କିନି ଫ୍ରେଣ୍ଡସ୍, ଆମର୍ ଟାଇମ୍ଟା କଟିଗଲା। ଆଉ ଏଇଟା ମୁଇଁ ବନେଇଥିଲି ବାବୁର୍ ଲାଗି ଆମର୍ ଗୁପଚୁପ୍। ଆକ୍ଚୁଆଲି ମୁଇଁ ବରା ବନାମି ବୋଲୁଥିଲି, ବାକି କିନି ବରାଟା ଆମେ କାଲ୍କେ ସକାଳୁ ବନାମୁ। ଆଉ ଇହାଦେ ଆମେ ଗୁପଚୁପ୍ ବନେଇଛେ ବାବୁକେ ଆମର୍ ଖାଏବା ବୋଲିକିରି। ତେଲିଆଟା ଟିକେ ଦେବାର୍କେ ମନା କରୁଛନ୍ ଆଜ୍ଞା, ବାକି କିନି ବାବୁ ଆମର ଆଇଛେ ତ ଖୁସ୍ ହେବା ବୋଲିକିରି ମୁଇଁ ତାହେଲେ ଟିକେ ଟିକେ ବନେଇ ନଉଛେଁ। ଏଇଟା ସମସ୍ତେ ଆମେ ଖାଏମୁ, ବାବୁ ଖାଲି ଏକଲା ମନେ ଖାଏ। ଆଉ ଖଟା ପାଏନ୍, ତାର୍ ସାଙ୍ଗେ ମିର୍ଚି, ତାର୍ ସାଙ୍ଗେ ଏଇଟା ହଉଛି ଆଲୁ ମସଲା, ଯେନ୍ଟାକି ଆମେ ଦେମା ଆମର୍ ଗୁପଚୁପ୍ରେ। ପୁରା ଆମେ ସବୁ ସାମାନ ପତ୍ର ରେଡ଼ି କରିନେଲିନ, ବହୁତ ଟେଷ୍ଟି ଲାଗୁଥିଲା। ବାକି କିନି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ପାତି ଆଉ କିଛି ନାଇଁ ବନାଲିନ ବେଶୀ ଭଲସେ, କାହିଁକିନା ଫ୍ରେଣ୍ଡସ୍, ଭିଡ଼ିଓ ବନାବା ଚକ୍କରରେ ରହିଲେ ଭଲସେ ଆମେ ଟାଇମ୍ ସ୍ପେଣ୍ଡ କରି ନାଇଁ ପାରୁଁ। ତ ସେଥିର୍ଲାଗି କିନି ଆମେ ସମସ୍ତେ ମିଶିକିରି ଖାଏମୁ ଯେ ବାବୁ ଆମର୍ ଖୁସ୍ ହେବା ବୋଲି ଭାବିକିରି ମୁଇଁ କିଛି ଭିଡ଼ିଓ ଆଉ ସୁଟ୍ ନାଇଁ କରିନ। ଆପଣଙ୍କୁ ସମସ୍ତଙ୍କୁ ଆଇର ବ୍ଲଗ୍ଟା କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ। ଯେନ୍ମାନେ ନୂଆ ଜୁଡ଼ିଛନ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ତାରି ତ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫିର୍ ରହେମା ଫେନ୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ପଡ଼ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ହେଇକି ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।